କୃଷକ ବନ୍ଧୁ, ଧାନ ଫସଲରେ ପତ୍ର ମରା ରୋଗ। ତ ଏଇ ଟାଇପ୍ର ଆପଣମାନେ ଦେଖୁଥିବେ ବ୍ୟାକଗ୍ରାଉଣ୍ଡରେ ଯେଉଁ ଗଛ ପାଚି ଯାଉଛି, ପତ୍ର ଅଗରୁ ପାଚି ପାଚି ଯାଉଛି। ତ ଏ ଲକ୍ଷଣ ପ୍ରଥମରୁ ଏଇ ଟାଇପ୍ର ଦେଖାଯାଏ। ତ ଦ୍ୱିତୀୟତଃ ଗଛ ସବୁ ପାଚିଯିବ ଏବଂ ନଡ଼ା ଟାଇପ୍ର ଦେଖାଯିବ, ଗଛ ଗ୍ରୋଥ୍ କରିବନି, ଯେଉଁଠି ସେଇଠି ରହିଯିବ, ଅମଳ ମଧ୍ୟ ବ୍ୟାଘାତ ସୃଷ୍ଟି କରିବ। ଏବଂ ଇଏ ଲକ୍ଷଣ ହେଉଛି ବ୍ୟାକ୍ଟେରିଆ ଜନିତ ପତ୍ର ପୋଡ଼ା ରୋଗ। ତ ପତ୍ର ଏଇ ଟାଇପ୍ର ସବୁ ପୋଡ଼ିଯିବ। ତ ଏହାକୁ ଆମେ କିପରି କଣ୍ଟ୍ରୋଲ କରିବା? ତ କୃଷକ ବନ୍ଧୁ, ମୁଁ ବୁଲୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାକ୍ଟିକାଲ ବୁଲୁ ଫାର୍ମିଂ ଦୁନିଆ ମାଧ୍ୟମରେ। ତ କୃଷକ ବନ୍ଧୁ, ତ ଏଇ ପତ୍ରପୋଡ଼ା ରୋଗ ଭାରି ମାରାତ୍ମକ ରୋଗ ଧାନ ଫସଲରେ। ତ ଯେତେ ସାର ଔଷଧ ଯଦି ଆମେ ପ୍ରୟୋଗ କରିବା, ତ ଏ ରୋଗକୁ ଆମେ କଣ୍ଟ୍ରୋଲ ମଧ୍ୟ କରିପାରିବା ନାହିଁ। ଆମେ ସଠିକ୍ ମାତ୍ରାରେ ଯଦି ମେଡ଼ିସିନ ନ ଦେବା, ତାହେଲେ ଏଇ ରୋଗ ନିରାକରଣ ହୋଇପାରିବ ନାହିଁ। ତ କୃଷକ ବନ୍ଧୁ, ଆଜି ଆମେ ଜାଣିବା ଏ ପତ୍ରମରା ରୋଗକୁ ଆମେ କେଉଁ ମେଡ଼ିସିନ ବ୍ୟବହାର କରିବା ଏବଂ କେତେ ମାତ୍ରାରେ ବ୍ୟବହାର କରିବା, ତ ଏହାକୁ ଆମେ ଏ ନିଜ ଫସଲରୁ କେମିତି ଦୂରେଇ ଦେବା। ତ କୃଷକ ବନ୍ଧୁ, ଆପଣମାନେ ଯଦି ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ପାଖରେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଏବଂ ବେଲ୍ ଆଇକନ୍ଟି ମଧ୍ୟ ଦବାଇ ଦିଅନ୍ତୁ, ଯାହାକି ଫଳରେ ଆମର ପ୍ରଥମ ଅପଲୋଡ଼ କରାଯାଉଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣମାନେ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିପାରିବେ। ତ କୃଷକ ବନ୍ଧୁ, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କୃଷକ ବନ୍ଧୁ, ଏଇ ଧାନ ଫସଲରେ ଏ ପତ୍ରମରା ରୋଗ ଭାରି ମାରାତ୍ମକ ରୋଗ। ତ ଇଏ କେଣ୍ଡା ବାହାରିବା ଟାଇମ୍ରେ ଲାଗିଥାଏ। ତ କିଛି ଚାଷୀ ଭାଇମାନେ ଜାଣିପାରନ୍ତି ନାହିଁ, ତ ଭାବନ୍ତି ସାର କମିଗଲା ବା ସାର ମଧ୍ୟ ଅଧିକା ହେଲେ ବି ଏମିତି ପତ୍ର ମଧ୍ୟ ପାଚିଯାଏ। ତ ସେଇଟା ଗୋଟେ ଅଲଗା କଥା, କିନ୍ତୁ ପତ୍ରମରା ରୋଗ ଗୋଟେ ଫଙ୍ଗସ୍ ଜାତୀୟ ରୋଗ। ତ ଏ ଫଙ୍ଗସ୍ ବ୍ୟାକ୍ଟେରିଆ ଜନିତ ରୋଗ। ତ ଏହାକୁ ଯଦି ଆମେ ସଠିକ୍ ଭାବେ ସଠିକ୍ ମେଡ଼ିସିନ ଦେଇ ନିରାକରଣ ନ କରିବା, ତାହେଲେ ଏ ଅରା ଅରା ମଧ୍ୟ ଖାଇଯାଇଥାଏ, ପାଖାପାଖି ବିଲକୁ ଅନ୍ୟ ବିଲକୁ ମଧ୍ୟ ବ୍ୟାପିଥାଏ। ତ ଧାନ ଫସଲରେ ବହୁ ପ୍ରକାର ଲସ୍ ମଧ୍ୟ ସହିବାକୁ ପଡ଼ିଥାଏ। ତ ଏ ଟାଇପ୍ର ପାଚି ଯାଇଥାଏ, ତ ଫଳ ମଧ୍ୟ କମ୍ ଆସିଥାଏ। ତ ଯେତିକି ଅମଳ ହେବା କଥା ତା'ର ମଧ୍ୟ ଅଧା ଅଧି ମଧ୍ୟ ଲସ୍ ମଧ୍ୟ ସହିବାକୁ ପଡ଼ିଥାଏ। ତ କୃଷକ ବନ୍ଧୁ, ଏ ବ୍ୟାକ୍ଟେରିଆ ଜନିତ ପତ୍ରପୋଡ଼ା ରୋଗ, ତ ଆମେ ଏହାକୁ କିପରି ନିୟନ୍ତ୍ରଣ କରିବା? ତ ଆମେ ଯଦି ସଠିକ୍ ମେଡ଼ିସିନ ବ୍ୟବହାର କରିବା, ତାହେଲେ ଏ ପତ୍ରମରା ରୋଗକୁ ଆମେ କଣ୍ଟ୍ରୋଲ କରିପାରିବା। ତ କୃଷକ ବନ୍ଧୁ, ଆସନ୍ତୁ ଜାଣିବା ଏ ପତ୍ରମରା ରୋଗକୁ କି କି ମେଡ଼ିସିନ ଆମେ ୟୁଜ୍ କରିବା। ତ କୃଷକ ବନ୍ଧୁ, ପ୍ରଥମରେ ଡୁ ପଏଣ୍ଟ କମ୍ପାନୀର କୋସାଇଡ଼, ଏହାର ଟେକ୍ନିକାଲ ହେଲା କପର ହାଇଡ୍ରୋକ୍ସାଇଡ଼ 53.8%। ତ ଏହାକୁ ଆମେ ପ୍ରତି 15 ଲିଟର ପମ୍ପରେ 30 ଗ୍ରାମ ଆମେ ବ୍ୟବହାର କରିବା। ତ ତା ସହିତ ଆମେ ବ୍ୟାକ୍ଟେରିଆ ସାଇଡ଼୍ ମିଶାଇବା। ତ ବ୍ୟାକ୍ଟେରିଆ ସାଇଡ଼୍ ପ୍ଲାଣ୍ଟୋମାଇସିନ୍ ମିଶାଇ ପାରିବା, ନଚେତ ମାଇସିନ୍ ମଧ୍ୟ ମିଶାଇ ପାରିବା। ତ କୃଷକ ବନ୍ଧୁ, ଏ ବ୍ୟାକ୍ଟେରିଆ ଜନିତ ପତ୍ରପୋଡ଼ା ରୋଗକୁ ଆମେ ଯଦି ଏଇ ଦୁଇଟି ମେଡ଼ିସିନ ମିକ୍ସ କରିକି ଆମେ ନିଜ ଫସଲରେ ପ୍ରୟୋଗ କରିବା, ତାହେଲେ ବ୍ୟାକ୍ଟେରିଆ ଜନିତ ପତ୍ରପୋଡ଼ା ରୋଗ ସମ୍ପୂର୍ଣ୍ଣ ରୂପେ କଣ୍ଟ୍ରୋଲ ହୋଇପାରିବ ଏବଂ ଆମେ ଧାନ ଫସଲରେ ଲାଭବାନ ମଧ୍ୟ ହୋଇପାରିବା। ତ କୃଷକ ବନ୍ଧୁ, ତ ଏଇ ପତ୍ରପୋଡ଼ା ରୋଗ ପ୍ରଥମତଃ ଅଗପଟୁ ପତ୍ର ପାଚି ଯାଇଥାଏ, ପତ୍ର କର ଧାର ସବୁ ପୋଡ଼ି ଯାଇଥାଏ। ତ ଏହାକୁ ଯଦି ଆମେ ପ୍ରଥମରୁ ନିରାକରଣ କରିଦେବା, ତାହେଲେ କିଛି ବି ଅସୁବିଧା ହେବନି, ଧାନ ଫସଲରେ ଭଲ ମଧ୍ୟ ଆମେ ଅମଳ ପାଇପାରିବା। ତ କୃଷକ ବନ୍ଧୁ, ଆଜି ଆମେ ଜାଣିଲେ ଏ ବ୍ୟାକ୍ଟେରିଆ ଜନିତ ପତ୍ରପୋଡ଼ାକୁ ଆମେ କିପରି ଭାବେ କଣ୍ଟ୍ରୋଲ କରିବା ଏବଂ ଏହାର ମାତ୍ରା ଆମେ କେତେ ଦେବା। ତ ଆଜିର ଏଇ ଭିଡ଼ିଓରେ ମଧ୍ୟ ଆମେ ଜାଣିପାରିଲେ। ତ କୃଷକ ବନ୍ଧୁ, ନିହାତି ରୂପରେ ଯଦି ବି ଏଇ ଟାଇପ୍ର ଆପଣମାନଙ୍କର ଫସଲରେ ଲାଗିଥାଏ, ତାହେଲେ ଆପଣମାନେ ନିହାତି ଏଇ ଦୁଇଟି ମେଡ଼ିସିନକୁ ମିକ୍ସ କରିକି ଆପଣମାନେ ନିଜ ଫସଲରେ ସ୍ପ୍ରେ କରିପାରିବେ। ତ କୃଷକ ବନ୍ଧୁ, ତ ଏଇ ବ୍ୟାକ୍ଟେରିଆ ଜନିତ ପତ୍ରପୋଡ଼ା ରୋଗ ବହୁତ ମାରାତ୍ମକ ରୋଗ, ତାକୁ ନିହାତି ରୂପେ କଣ୍ଟ୍ରୋଲ କଲେ ଆପଣମାନେ ଏଇ ଧାନ ଚାଷରେ ଭଲ ଲାଭବାନ ମଧ୍ୟ ହୋଇପାରିବେ। ତ କୃଷକ ବନ୍ଧୁ, ତ ନିହାତି ରୂପେ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବହୁତ ମାତ୍ରାରେ ସପୋର୍ଟ କରିବେ। ତ କୃଷକ ବନ୍ଧୁ, ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।